ଓଡ଼ିଶା ଇତିହାସରେ ଗୋଟେ କଳଙ୍କିତ ଦାଗ ହେଇକିରି କାଲି ଦିନ ରହିଯାଇଛି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କାଳରେ ଗୋଟେ ସର୍ବଭାରତୀୟ ଦଳ, ଜାତୀୟ କଂଗ୍ରେସ ଦଳ ଅଫିସ ଭିତରେ ପଶି ପୋଲିସ ବର୍ବର ଅତ୍ୟାଚାର କରିଛି। ଝିଅ ଗୁଡ଼ାଙ୍କ ହାତ ଫାଟି ଯାଇଛି, ମୁଣ୍ଡ ଫାଟି ଯାଇଛି, ପୁଅ ଗୁଡ଼ାଙ୍କର ଫାଟି ଯାଇଛି, କର୍ମଚାରୀଙ୍କର ଫାଟି ଯାଇଛି, କବାଟ ଭାଙ୍ଗି ଦେଇଛନ୍ତି, ଫର୍ଣ୍ଣିଚର ଭାଙ୍ଗି ଦେଇଛନ୍ତି, ଫାଇଲ ପତ୍ର ଚିରି ଦେଇଛନ୍ତି, ଅରାଜକତା ସୃଷ୍ଟି କରିଛନ୍ତି କଂଗ୍ରେସ ଅଫିସରେ, ଇତିହାସରେ କଳଙ୍କିତ। ଏବଂ ଆମେ ଚାହୁଁଛୁ, ହେ ନବୀନ ବାବୁ, ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରାଯାଉ ହାଇକୋର୍ଟ ଜଜ୍ ଜରିଆରେ। ଗୋଟିଏ ଜାତୀୟ କଂଗ୍ରେସ ଅଫିସରେ ପୋଲିସ ପଶି ଯେଉଁ ବର୍ବର ଅତ୍ୟାଚାର କରିଛି, ଓଡ଼ିଶା ଇତିହାସରେ କଳଙ୍କମୟ ଦିନ। ଏବଂ ଖାଲି ସେତିକି ନୁହେଁ, କାଲି ମୁଁ ଧନ୍ୟବାଦ ଦେବି ତାରା ବାହିନୀପତି, ରମେଶ ଜେନା, ୟାସୁଫ ମହମ୍ମଦକୁ। ସେ କାଲି ଏକାଠି ହେଇ ଆମେ ଛାତ୍ରମାନଙ୍କୁ ଧରି ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରେ, ରାସ୍ତା ଉପରେ ବସିଲୁ 3-4 ଘଣ୍ଟା। ବାଧ୍ୟ ହେଇ ପୋଲିସ ଡିସିପି, ଅନ୍ୟାନ୍ୟ ପୋଲିସ ଅଫିସର ମାନେ ଆମ ପାଖେ ଯାଇ ପହଞ୍ଚିଲେ, ଆମ ସହିତ ଆଲୋଚନା କଲେ। ମୁଁ ଯେତେବେଳେ କୁହେ ଜାତୀୟ କଂଗ୍ରେସ ଅଫିସରେ ପୋଲିସ ପଶିବା ଇତିହାସରେ କେବେ ନଥିଲା, କଳଙ୍କମୟ ଦିନ ଆଜି ଦିନ। ସାଥୀ ସାଥୀ ଡିସିପି, ତାରା, ମୁଁ, ରମେଶ, ୟାସୁଫ ଥାଉ କହିଲେ କଂଗ୍ରେସ ଅଫିସରେ ପଶିବାଟା ଅନ୍ୟାୟ ହେଇଛି, ଭୁଲ ହେଇଛି। ଯଦି 4 ଘଣ୍ଟା ଯଦି ଆମେ ଟ୍ରାଫିକ ଜାମ୍ ନ କରିଥାନ୍ତୁ, ତାହେଲେ କେବେ ପୋଲିସ ଆମ ପାଖରେ ପଶି ଭୁଲ ସ୍ୱୀକାର କରିନଥାନ୍ତେ।
ନା, ଆପଣ କ'ଣ ଦାବି କରିବେ ଯୋଉ ପୋଲିସ ମାନେ ପଶିଥିଲେ ତାଙ୍କ?
ଆମର ଏକମାତ୍ର ଦାବି, ହାଇକୋର୍ଟ ଜଜ୍ ଜରିଆରେ ଜୁଡ଼ିସିଆଲ ଇନକ୍ୱାରି କରାଯାଉ 10 ଦିନ ଭିତରେ। କାଲି ପୋଲିସ କମିଶନର କହିଛନ୍ତି 7 ଦିନ କମିଶନର ରିପୋର୍ଟ ସିଏ ଦେବେ, କିନ୍ତୁ ଜୁଡ଼ିସିଆଲ ରିପୋର୍ଟ 10 ଦିନ ଭିତରେ ଯେଉଁ କର୍ମଚାରୀ, ପୋଲିସ କର୍ମଚାରୀମାନେ ତା ଭିତରେ ପଶିଥିଲେ, କାହା ନିର୍ଦ୍ଦେଶରେ ପଶିଥିଲେ, କାହା ଡାଇରେକ୍ସନରେ ପହଞ୍ଚିଥିଲେ, ସେମାନଙ୍କ ପ୍ରତି କଠୋର ଦଣ୍ଡ ଦିଆଯାଉ। ତାହେଲେ ଆମେ ଜାତୀୟ କଂଗ୍ରେସ କର୍ମୀମାନେ ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ ତାର ମୁକାବିଲା କରିବୁ। ଯଦି ନ ହୁଏ, ପ୍ରତି ୱାର୍ଡ଼ରୁ, ପଞ୍ଚାୟତରୁ, ବ୍ଲକରୁ, ସବଡିଭିଜନରୁ, ଜିଲ୍ଲାରୁ ଆନ୍ଦୋଳନ ଆରମ୍ଭ ହେବ। 2 ଲକ୍ଷ ଲୋକ କ୍ୟାପିଟାଲରେ ଡାକି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଗୋଟେ ପ୍ରୋଟେଷ୍ଟ କରାଯିବ। ଜାତୀୟ କଂଗ୍ରେସ ଅଫିସରେ ପୁଲିସ ଯେଉଁ ପଶି ଅତ୍ୟାଚାର କରିଛି।